ରେମତା ଗାଁରେ ସାଧାରଣ କଥାକୁ ନେଇ ଜଣେ ମହିଳାଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ପଦ୍ମାବତୀ ପ୍ରଧାନ ନାମକ ଜଣେ ମହିଳା ରେଙ୍ଗାଲି ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଛି। ଅଡ୍ଡା ପଞ୍ଚାୟତର ଦୁତୁରା ନିକଟସ୍ଥ ସାରସମାଲ ବଡ଼ପୁଲିଆ ନିକଟରେ ସନ୍ଧ୍ୟା ସମୟରେ ଏକ ହାଇୱା କୌଣସି କାରଣରୁ ରାସ୍ତାରେ ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ଗାଡ଼ି ଭିତରେ ଫସି ରହିଥିବା ଡ୍ରାଇଭରଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ଡ୍ରାଇଭରଙ୍କ ଅବସ୍ଥା ଗୁରୁତର ଥିବା ଯୋଗୁଁ ତାଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିବା ସୂଚନା ରହିଛି। ବଡ଼ମାଲ ଥାନା ଅନ୍ତର୍ଗତ ସାପଡ଼ାଠାରେ ଭଡ଼ାରେ ରହୁଥିବା ଜଣେ ବ୍ୟକ୍ତିଙ୍କ ଘର ତାଲା ଭାଙ୍ଗି 30,000 ନଗଦ ଓ ଏକ ଲ୍ୟାପଟପ୍ ଚୋରି ହୋଇଥିବା ଅଭିଯୋଗ ହୋଇଛି। ସାପଡ଼ାଠାରେ ଭଡ଼ାରେ ରହି ନିକଟସ୍ଥ ଏକ କାରଖାନାରେ ଅଧିକାରୀ ଭାବରେ କାର୍ଯ୍ୟ କରୁଥିବା ଜଣେ ବ୍ୟକ୍ତି କାମ ସାରି ଘରକୁ ଫେରି ଘର ତାଲା ଭାଙ୍ଗି କେହି ଦୁର୍ବୃତ୍ତ 30,000 ଟଙ୍କା ଓ ଏକ ଲ୍ୟାପଟପ୍ ଚୋରି କରିନେଇଥିବା ଦେଖିଥିଲେ। ବ୍ୟକ୍ତି ଜଣକ ଏନେଇ ବଡ଼ମାଲ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏନେଇ ଏକ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଛି। ବ୍ରଜରାଜନଗର ଥାନା ଅନ୍ତର୍ଗତ ଗୋପବନ୍ଧୁ ଛକ ନିକଟରେ ଏକ ବାଇକ୍ ଦ୍ରୁତ ଗତିରେ ଆସି ଏକ କାରକୁ ଧକ୍କା ଦେଇଥିଲା। ଫଳରେ ବାଇକ୍ ଆରୋହୀ ତଳେ ପଡ଼ି ଗୁରୁତର ଆହତ ହୋଇଥିଲେ। ଆହତ ବାଇକ୍ ଆରୋହୀକୁ ଚିକିତ୍ସା ପାଇଁ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ତେବେ ବାଇକ୍ଟି କାରର ସାମ୍ନା ପଟରେ ଧକ୍କା ଦେଇଥିବାରୁ କାର୍ ସାମାନ୍ୟ ଚେପା ହୋଇଯାଇଥିବା ଜଣାପଡ଼ିଛି। ବୃନ୍ଦାମାଲ ରେଳ ଷ୍ଟେସନ ସମ୍ମୁଖରୁ ଜଣେ ଯାତ୍ରୀଙ୍କ ବାଇକ୍ ଚୋରି ହୋଇଥିବା ଅଭିଯୋଗ ହୋଇଛି। ମନୋଜ ଶର୍ମା ନାମକ ଜଣେ ବ୍ୟକ୍ତି ବୃନ୍ଦାମାଲ ରେଳ ଷ୍ଟେସନ ସମ୍ମୁଖରେ ନିଜର ବାଇକ୍ଟିକୁ ରଖି କୌଣସି କାମରେ ଯାଇଥିଲେ। ଫେରିଆସିଲା ବେଳକୁ ବାଇକ୍ଟି ସେଠାରେ ନଥିଲା। ଏନେଇ ମନୋଜ ରେଲବାଇ ଥାନାରେ ଲିଖିତ ଭାବରେ ଅଭିଯୋଗ କରିଥିଲେ। ରେଲବାଇ ପୋଲିସ ଏକ ମାମଲା ରୁଜୁ କରି ଘଟଣା ତଦନ୍ତ କରୁଥିବା ଜଣାପଡ଼ିଛି। ଶ୍ରୀପୁରା ଗ୍ରାମ ପଞ୍ଚାୟତର ସରପଞ୍ଚ ଦୁର୍ଗତି ନାଶିନୀ ସ୍ୱୟଂ ସହାୟକ ଗୋଷ୍ଠୀ ଓ ଗ୍ରାମର 100ରୁ ଉର୍ଦ୍ଧ୍ୱ ମହିଳାମାନଙ୍କର ଦସ୍ତଖତ ପ୍ରେରିତ ଅଭିଯୋଗ ପତ୍ର ଜିଲ୍ଲାପାଳଙ୍କୁ ଦେବା ସହ ସରକାରକୁ ମଦ ଭାଡ଼ି ନ ଖୋଲିବା ପାଇଁ ଅନୁରୋଧ କରାଯାଇଛି। 2017 ମସିହାରୁ ସରକାରୀ ଭାଟି ମହିଳାଙ୍କ ସଂଗ୍ରାମ ଯୋଗୁଁ ବନ୍ଦ ରହିଛି। ତେବେ ଏହି ମଦ ଭାଟି ଖୋଲା ନ ଯିବା ପାଇଁ ମହିଳାମାନେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଝାରସୁଗୁଡ଼ା ଟାଉନ ଥାନା ଅନ୍ତର୍ଗତ ସରବାହାଲଠାରୁ ପୋଲିସ ବ୍ୟାପକ ମାତ୍ରାରେ ଚୋରା କୋଇଲା ଜବତ କରିବା ସହିତ 9 ଜଣଙ୍କୁ ଗିରଫ କରିଥିଲା ଏବଂ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ଗିରଫ ଅଭିଯୁକ୍ତଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଯିବା ପୂର୍ବରୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରଥମେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଇଥିବା ସୂଚନା ମିଳିଛି।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.